ରାଜ୍ୟରେ ଅସମ୍ଭାଳ ହେଲାଣି ଆଳୁ ଦର। ଓଡ଼ିଶା ବଜାରରେ ବର୍ତ୍ତମାନ ଆଳୁ ଦର କେଜି ପିଛା 40ରୁ ବଢ଼ି 50ରେ ପହଞ୍ଚିଲାଣି। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନଥିବାରୁ ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି ସରକାର। କିନ୍ତୁ ୟୁପି ଆଳୁ ବି କେଜି ପିଛା 40 ଟଙ୍କା ରହିଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। କେବଳ ଆଳୁ ନୁହେଁ, ପିଆଜ ଦର ମଧ୍ୟ କିଲୋ ପିଛା 50 ଟଙ୍କା ଉପରେ ଥିବାବେଳେ ରସୁଣ ଦର କିଲୋ ପିଛା 350 ରହିଛି। ବଜାରରେ ଚଢ଼ା ଦରରେ ଆଳୁ, ପିଆଜ ବିକ୍ରି ହେଉଥିବାରୁ ଯୋଗାଣ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ପରିବା ଦୋକାନ ଓ ହାଟରେ ଚଢ଼ାଉ କରାଯାଇଛି। ଅସ୍ତରଙ୍ଗ ବଜାରରେ ଥିବା ଆଳୁ, ପିଆଜ, ରସୁଣ ବଜାର ଦୋକାନ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଭଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରି ଆଳୁ ଦର 40 ଟଙ୍କା ଭିତରେ ରଖିବା ପାଇଁ ବ୍ୟବସାୟୀଙ୍କୁ ତାଗିଦ କରିବା ସହ ଦୋକାନରେ ପ୍ରତିଦିନ ରେଟ୍ ଚାର୍ଟ ମାରିବାକୁ ତାଗିଦ କରିଛନ୍ତି। ଉତ୍ତରପ୍ରଦେଶ ଆଳୁର ମାନ ଠିକ୍ ନଥିବାରୁ ସେହି ଆଳୁ 35 ଟଙ୍କା ହେଲେ ମଧ୍ୟ ଗ୍ରାହକ ପଶ୍ଚିମବଙ୍ଗ ଆଳୁ 40 ଟଙ୍କାରେ କିଣିବାକୁ ପସନ୍ଦ କରୁଛନ୍ତି।
ନିଶ୍ଚିନ୍ତ ଆଗ ଅପେକ୍ଷା କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ଉତ୍ତରପ୍ରଦେଶ ଆଳୁ ଆସୁଛି ସେ ଆଳୁର ଚାହିଦା ଗ୍ରାହକଙ୍କ ପାଖରେ ନାହିଁ। କେବେ ଚାହୁଁନାହାନ୍ତି, ଗ୍ରାହକ ଚାହୁଁନାହାନ୍ତି ଯେ ସେ ଆଳୁ ନେଇକିରି ଖୁସିରେ ଯାଉନାହାନ୍ତି। ସେ ଶସ୍ତା ହେଲେ ବି ସୁଦ୍ଧା ତାକୁ ନେଉନାହାନ୍ତି, ସେଇ ବେଙ୍ଗଲ ଆଳୁ ଖୋଜୁଛନ୍ତି। ଆଉ ସେ ଆଳୁ କିଲୋ 40 ଟଙ୍କା ହେଲେ ବି ସେ ନେଉଛନ୍ତି, ଏ ଆଳୁ 30 ଟଙ୍କା ହେଲେ ବି କେହି ନେଉନାହାନ୍ତି।
ତେଣୁ ଗ୍ରାହକମାନଙ୍କ ପାଇଁ ଏବେ ଆଳୁ ରେଟ୍ କେତେ ରହିଛି, କେମିତି ଗ୍ରାହକମାନଙ୍କର?
ଗ୍ରାହକମାନଙ୍କ ପାଇଁ ଆଳୁ ରହୁଛି, ବେଙ୍ଗଲ ଆଳୁ 40 ଟଙ୍କା ଲେଖାଏଁ ବିକ୍ରି ହେଉଛି, ୟୁପି ଆଳୁ 35, 30 ବିକ୍ରି ହେଉଛି, କିନ୍ତୁ କ୍ୱାଲିଟି ଭଲ ନାହିଁ ଯେହେତୁ ଲୋକ ନିରାଶ ହେଇକି ଯାଉଛନ୍ତି।
ଏମାନେ ଯେବେ ତାଗିଦ କରିବେ, ଏମାନେ ଆଳୁ ଆଣିବେନି, ଲୋକମାନେ ପାଇବେନି। ଯେମିତି ଉଞ୍ଚା ରେଟ୍ରେ ସରକାରଙ୍କର ଏଥିରେ ହେଉଛି ଅପାରଗତା। ସରକାର ଆଳୁଟାକୁ ଯେତେ ହେଉଛି ବାହାର ଇଏରୁ ଆଣିପାରିବେ, ଲୋକମାନେ ସୁବିଧାରେ ପାଇପାରିବେ। ସରକାର ଯଦି ଇଆଡ଼େ ଆଳୁ ଆସୁଛି କିନ୍ତୁ ଇଆଡ଼େ ଆସିପାରୁନି, ସେମାନେ ଉଞ୍ଚା ରେଟ୍ରେ କିଣୁଛନ୍ତି, ଆମେ ଉଞ୍ଚା ରେଟ୍ରେ ପାଉଛୁ। ଆମେ 45 ଟଙ୍କାରେ କେଜି କିଣୁଛୁ।
ଆଳୁ ଆମେ ବଜାରରେ ପରିବା ମାର୍କେଟରେ ଦେଖିଲୁ, ଆଳୁ 40 ଟଙ୍କାରେ ବିକ୍ରି ହେଉଛି। ହଁ, ଆଜି ପରିବା ମାର୍କେଟରେ ଆମେ ମଧ୍ୟ ବୁଲିକି ଚେକ୍ କରୁଥିଲୁ ଗ୍ୟାସ୍, ବୁଝିଲୁ ଯେ 40 ଟଙ୍କାରେ ଆଳୁ ମିଳୁଛି। ରେଟ୍ ଆଳୁ ଆପଣ ଯେମିତି ବାହାରୁ ଆସିବ ସେଇ ଅନୁସାରେ ରେଟ୍ ଖସିବ ଆଉ।